ଏମିତି ବନାନ୍ତୁ କି ଦାନ୍ତ ନଥିଲା ଲୋକ ବି ଖାଇପାରିବେ, ଜମା ଦାନ୍ତରେ ବି ଆବଶ୍ୟକ ହେବନି। କେତେ ନରମ ଆଉ ତୋଳା ପରି କଅଁଳିଆ, ଏତେ ସୁନ୍ଦର ଲାଗିବ କି ପାଟିରେ ଦଉ ଦଉ ମେଳେଇଯିବ। ଯେଉଁ ଜେଜେମା, ବୁଢ଼ାବାପା, ବୁଢ଼ୀମା ସେମାନଙ୍କର ଦାନ୍ତ ନଥାଇ ବି ଏଇ ପିଠାଟିକୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ସୁନ୍ଦର ବି ଲାଗିବ। ପିଲାଦିନର ଆମେ ବୋଉ ବନେଇ ଦିଏ ଖାଉ। ଆଉ ମୁଁ ଏଇଟା ଆଜି ସେୟାର କରିଛି। ମୋର ସେଇ ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା କି ମୁଁ ଆଜି ଗଇଁଠା ଗୋଡ଼ି ପିଠା ବନେଇବି। ଏଠି ମୁଁ ଗୋଟେ କପ୍ ଚାଉଳ ନେଇଯାଇଛି, ତାକୁ ଭିଜେଇ ଦେଇଥିଲି ଗୋଟେ ରାତି ପୁରା। ଭିଜେଇ ଦେଇକିଣି ତାକୁ ପୁରା ବଢ଼ିଆ ସେ ଭିଜି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ବଢ଼ିଆ ସେ ଭିଜି ଯାଇଛି। ଆପଣ ଚାହିଁଲେ ଦିନରେ ବି ବନେଇ ପାରିବେ। 4ରୁ 5 ଘଣ୍ଟା ଭିଜେଇ ଦେବେ। ବଢ଼ିଆ ସେ ଭିଜିଗଲା ପରେ ତାକୁ ଏମିତି ଗୋଟେ ମିକ୍ସି ଜାର୍ରେ ନେଇକି ପେଶି ନେବା ବଢ଼ିଆ ସେ ପୁରା ଫାଇନ୍ କରିକିଣି। ଦେଖିପାରୁଥିବେ, ପୁରା ଫାଇନ୍ କରି ମୁଁ ଏଠି ପେଶି ନେଲି। ପେଶି ନେଲା ପରେ କେତେ ସୁନ୍ଦର ଆଣଟା ଆମର ଏଠି ପୁରା ରେଡ଼ି ହେଇଗଲା। ତାକୁ ଗୋଟେ କଢ଼େଇରେ ମୁଁ ଏଠି ଟ୍ରାନ୍ସଫର୍ କରିନେଲି। ପୁରା ଫାଇନ୍ କରି ପେଶି ଆଣିଛି, ଦାନ୍ତ ନଥିଲା ଲୋକ ଯେମିତି ଖାଇପାରିବେ। 50 ଗ୍ରାମ ପାଖାପାଖି ଚିନି ଦେଇଦେଲି। କିଛି ବି ଆବଶ୍ୟକ ପଡ଼ିବନି, ମାତ୍ର ଗୋଟିଏ ଜିନିଷରେ ଯଦି ଚାଉଳ ଅଛି, ଅରୁଆ ଚାଉଳ, ଘରୋଇ ଚାଉଳ, ସେଇଥିରେ ଆମେ ବନେଇକିଣି ରେଡ଼ି କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ହାଫ୍ ଚାମଚ। ଦେଇକିଣି ଚିନି ଆଉ ଲୁଣକୁ ଭଲସେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଲଗେଇବା। ଗ୍ୟାସ୍ ଲଗେଇଲା ପରେ ଆଣ ଯେଉଁ କଡ଼େଇରେ ରଖିଥିଲେ, ତାକୁ ଏବେ ଆମେ କ'ଣ କରିବା? ଖଳି ଧରିବା। ଗ୍ୟାସ୍ର ହାୱାକୁ ଫାଷ୍ଟ ଟିକେ ବଢ଼େଇ ରଖିବା, ତାପରେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିସାରିଲା ପରେ ଦେଖିପାରୁଥିବେ, ହାଲକା ହାଲକା ତାକୁ ପୁରା ଛାଡ଼ିବାନି ଆମେ, ନହେଲେ ତଳିରେ ଲାଗିଯିବ ଆଣଟା। ଯେଉଁ ଆମେ ଜନ୍ତୁଣିଟା ମାନେ ଖଳିଟା ଧରୁଛନ୍ତି, ସେ ତଳିରେ ଲାଗିଯିବ। ସେମିତି ଆମେ ଖଡ଼ିକା ମାରି ଚାଲିବା। ଦେଖିପାରୁଥିବେ, ଏଠି ଆମର ପୁରା ହାଲକା ହେଇଗଲାଣି ଖଳି ପୁରା। ଯେମିତି ଅଟାରେ do ଭଳି ଆମେ ଖଳିଟାକୁ ବଢ଼ିଆ ସେ ବନେଇ ନେବା। ଦେଖିପାରୁଥିବେ, ମାତ୍ର 2ରୁ 3 ମିନିଟ୍ ଲାଗିବ ଖଳି ଧରିବା ପାଇଁ, ବହୁତ ଶୀଘ୍ର ରେଡ଼ି ହେଇଯିବ ବଢ଼ିଆ ସେ। ଏଠି ଆମର ପୁରା ଖଳିଟା ରେଡ଼ି ହେଇଗଲା, ଅଟାର do ଭଳି ହେଇଗଲା। ଏବେ ଆମେ କ'ଣ କରିବା? ତାକୁ ଓହ୍ଲେଇ ନେବା। ଏବେ ଏମିତି ମୋ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ବନାନ୍ତୁ ଆଉ ସୁଆଦିଆ ଲାଗିବ, ଖାଆନ୍ତୁ ବି ମଜାରେ। ଏବେ କ'ଣ କରିବା? ଗୋଟେ ପତିଲା ବସେଇଦେବା। ତା ଦେହରେ ମୁଁ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇକିନି କଦଳୀ ପତ୍ର 2ରୁ 3 ଖଣ୍ଡ ଦେଇଦେଲି, ଛୋଟ ଛୋଟ ସାଇଜ୍ରେ। ଦେଇକିଣି ତାକୁ ଗରମ କରିନେବା ବଢ଼ିଆ ସେ। ସବୁ ପାଟରୁ ମାନେ ପିଠାଟା ଯେମିତି ତଳିରେ ନ ଲାଗିବା ପାଇଁ ଆମେ କଦଳୀ ପତ୍ର ଦେବା, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି ପାଣିଟା ଗରମ ହେବା ପାଇଁ। ଏପଟେ ଆମେ ଖଳିଟାକୁ ବେଶୀ ଥଣ୍ଡା କରିବାନି, ହାଲକା ଯେମିତି ହାତ ସହି ହେବ ସେମିତି ଥଣ୍ଡା କରିବା। ନଚେତ୍ ଖଳି ଅଧିକ ଥଣ୍ଡା ହେଇଗଲେ କ'ଣ ହେବ ନା ମଣ୍ଡା ବାନ୍ଧିଯିବ ଆଉ ପିଠା ଗୁଡ଼ାକ ଭଲ ବନିବନି। ଏମିତି କରିକିଣି ଆମେ ଗଇଁଠା ଗୋଡ଼ି ପିଠା ଗୋଟେ ହାତରେ ଏମିତି ହାଲକା ହାଲକା ଅଳ୍ପ ଅଳ୍ପ ଆଣିକିଣି ଖଳିରୁ ବନେଇ ନେବା। କେତେ ସୁନ୍ଦର ମୁଁ ଏଠି ଗଇଁଠା ଗୋଡ଼ି ପିଠା ଗୁଡ଼ିକ ବନେଇ ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାହେଉଛି। ଏବେ ଆମର ପାଣିଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ଯେହେତୁ ଆମେ କ'ଣ କରିବା, ଏବେ ପିଠା ଗୁଡ଼ିକ ଦେଇଦେବା ସେ ପାଣି ଫୁଟା ପାଣି ଦିହରେ। ଗୋଟି ଗୋଟି କରି ମୁଁ ଏଠି ସବୁ ଗୁଡ଼ାକ ଏମିତି ଦେଇଦେଲି ବହୁତ ବଢ଼ିଆ ସେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପାଣି ଫୁଟୁଛି। ତା ଦେହରେ ମୁଁ ପିଠା ଗୁଡ଼ିକ ଦେଇ ଦେଇକିଣି କଦଳୀ ପତ୍ର ଖଣ୍ଡେ ନିଶ୍ଚିତ ଢାଙ୍କିଦେବା। ତା ଉପରେ ଢାଙ୍କି ଦେଇ ଗୋଟେ କଭର୍ ଦେଇଦେବା। କଭର୍ କରିକିଣି ଛାଡ଼ିଦେବା ଆମେ 5 ମିନିଟ୍ ପିଠାଟା ଫୁଟିବା ପାଇଁ। ଯେହେତୁ ଆମେ ଜନ୍ତୁଣି ଜନ୍ତିଥିଲେ, ମାନେ ଖଳି ଧରିଥିଲେ ପିଠାଟିକୁ, ଗଇଁଠା ଗୁଡ଼ିଟାକୁ, ସେ ବହୁତ ଶୀଘ୍ର ସିଝିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ସିଝି ଯାଇଛି ପିଠାଟା, 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ସେ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ସିଝି ଯାଇଛି, ଜମା ବି ଭାଙ୍ଗି ନାହିଁ ଗୋଟେ କି, ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆମର ପିଠାଟି ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିଦେଇ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପାଇଁ କାହିଁ ଛାଡ଼ୁଛି ମୋ ପୁଅ, ପୁରା ତ ବ୍ୟସ୍ତ ଖାଇବା ପାଇଁ। ମା, ମୋତେ ଏବେ ଦିଅ। ମୁଁ ସେ ଗରମ ବି ବାମ୍ଫ ବାହାରୁଛି, ଦେଖିପାରୁଥିବେ କେତେ ସୁନ୍ଦର ବାମ୍ଫ ଏଠି ବାହାରୁଛି ଗରମ ପୁରା। ସେଥିରେ ମୁଁ ବାହାର କରୁଛି ପିଠା ଗୁଡ଼ିକ ମାନେ ମୋ ପୁଅ ଖାଇବା ପାଇଁ। ମୋର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ନିଶ୍ଚିତ ମୋ କହିବା ଅନୁସାରେ ଘରେ ବନେଇକିଣି ରେଡ଼ି କରିବେ ଏଇ ପିଠା ଗୁଡ଼ିକ, ବହୁତ ସୁଆଦିଆ ଲାଗିବ। ମାନେ ଆଗରୁ ଜେଜେବାପା ଜେଜେମା ମାନେ ବନାନ୍ତି, ଏବେ ତ ଆଉ ଦୁନିଆ ଷ୍ଟାଇଲରେ ପିଠା ବାହାରିଲାଣି ନା, କେହି ବନଉନାହାନ୍ତି। ମୁଁ ଆଜି ବନେଇଛି।